ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କ ପରିବାରର ଅଡୁଆ ବଢ଼ିବାରେ ଲାଗିଛି। ବହୁ ଛକାପଞ୍ଜା ପରେ ତାଙ୍କ ମାଙ୍କୁ ପୋଲିସ ଗିରଫ କରିବା ପରେ ଏବେ ତାଙ୍କ ବାପା ମଧ୍ୟ ସ୍କାନରରେ ଅଛନ୍ତି। ତେଣୁ ଆଗୁଆ ଜାମିନ ଆବେଦନ କରିଛନ୍ତି ପୂଜାଙ୍କ ବାପା ଦିଲୀପ ଖେଡକର। ତେବେ ସେସନ୍ସ କୋର୍ଟରେ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଦିଲୀପ ଆଗରୁ ସରକାରୀ କର୍ମଚାରୀ ଥିଲେ, ସେ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ଜଣେ ଚାଷୀଙ୍କୁ ବନ୍ଧୁକ ଦେଖାଇବା ଅଭିଯୋଗରେ ପୂଜାଙ୍କ ମାଙ୍କୁ ପୁଣେ ପୋଲିସ ଗିରଫ କରିଛି। ଏକ ଲଜ୍ରେ ସେ ଲୁଚିଥିଲେ। ତାଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ ଗିରଫ କରାଯାଇପାରେ ବୋଲି ନିଜେ ଆଶଙ୍କା କରୁଛନ୍ତି ପୂଜାଙ୍କ ବାପା ଦିଲୀପ। ତେଣୁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ ଯେଉଁଭଳି ଭାବେ ଟ୍ରେନି ଆଇଏଏସ୍ଙ୍କ ଅଡୁଆ ବଢ଼ୁଥିଲା, ଏବେ ତାଙ୍କ ପରିବାରଙ୍କ ପାଇଁ ମଧ୍ୟ ଅଡୁଆ ବଢ଼ିଛି। ପୂଜା ଖେଡକରଙ୍କ ପରିବାର ପାଇଁ ବହୁ ଛକାପଞ୍ଜା ପରେ ତାଙ୍କ ମାଙ୍କୁ ପୋଲିସ ଗିରଫ କରିଛି। ଏବେ ତାଙ୍କ ବାପା ମଧ୍ୟ ସ୍କାନରରେ ରହିଛନ୍ତି। ଆଗୁଆ ଜାମିନ ଆବେଦନ କରିଛନ୍ତି ପୂଜାଙ୍କ ବାପା ଦିଲୀପ ଖେଡକର। ସେସନ୍ସ କୋର୍ଟରେ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଦିଲୀପ ଆଗରୁ ସରକାରୀ କର୍ମଚାରୀ ରହିଥିଲେ, ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ଜଣେ ଚାଷୀଙ୍କୁ ବନ୍ଧୁକ ଦେଖାଇବା ଅଭିଯୋଗରେ ପୂଜାଙ୍କ ମାଙ୍କୁ ପୁଣେ ପୋଲିସ ଗିରଫ କରିଛି। ଗୋଟେ ଲଜ୍ରେ ସେ ଲୁଚିଥିଲେ। ତାଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ମଧ୍ୟ ରୁଜୁ କରାଯାଇଛି। ଏହି ମାମଲାରେ ଗିରଫ କରାଯାଇପାରେ ବୋଲି ନିଜେ ଆଶଙ୍କା କରୁଛନ୍ତି ପୂଜାଙ୍କ ବାପା ଦିଲୀପ। ତେଣୁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି।